ଗଣତନ୍ତ୍ରରେ ଭୋଟ ଦେବା ଅଧିକାର ମୋର। ମୁଁ ନାଗରିକ ହିସାବରେ ଭୋଟ ଦେଇସାରିଛି। ପ୍ରାର୍ଥୀ ହିସାବରେ ବିଭିନ୍ନ ବୁଥରେ ଯେଉଁ ଭୋଟରମାନଙ୍କ ପାଇଁ ସମସ୍ୟା ରହିଛି, କେଉଁଠି ପିଇବା ପାଣି ନାହିଁ, କେଉଁଠି ଅବ୍ୟବସ୍ଥା ରହିଛି, ତାକୁ ଦେଖୁଛି ବୋଲି। ପାଖାପାଖି ଈଶ୍ୱରଙ୍କ କୃପା କି ଆଜି ଖରା ଟିକେ ବହୁତ କମ୍ ଅଛି। ତଥାପି ବି ଅନୁରୋଧ କରିବି, ଯେଉଁମାନେ ଘରେ ରହିଛନ୍ତି, ନିଜେ ଘରୁ ବାହାରି ଗଣତନ୍ତ୍ରର ଏ ମହାପର୍ବରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟ ଦିଅନ୍ତୁ। 100% ମତଦାନ ହେଲେ ବିକାଶ ହେବ, 100% ବିକାଶ ହେବ। ତେଣୁ ମୋଦିଙ୍କ ଆହ୍ୱାନ ଅଛି, ସମସ୍ତେ ଘରୁ ବାହାରିକିରି ଭୋଟ ଦେବା ପାଇଁ। ଏଥର ଯେଉଁଭଳି ଢଙ୍ଗରେ ଲୋକମାନେ ଭୋଟ ପାଇଁ ଧାଡ଼ି ବାନ୍ଧିଛନ୍ତି, ପରିବର୍ତ୍ତନର ବାତାବରଣଟା ସ୍ପଷ୍ଟ ବାରି ହେଉଛି।